ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଗତ 5 ତାରିଖ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ କିଛି ନେତା ନିଜର ଭାଷଣରେ ନବୀନ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛନ୍ତି। ତେବେ ଶୁଣନ୍ତୁ, ପ୍ରଥମେ ବିଜୁବାବୁଙ୍କ ନାଁରେ ବିଜେଡ଼ି ଦଳ ଗଠନ, ବିଜୁଙ୍କର ବୀରତ୍ୱ, ଅମ୍ଳାନ କୃତି, ଦେଶ ଜାତି ପାଇଁ ଅବଦାନକୁ ନେଇ 22 ବର୍ଷ ଶାସନକୁ ଆସିଲ। ସବୁବେଳେ କହୁଛ ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା ଗଠନ ହେବ। ଆରେ ଅନ୍ଧଭକ୍ତ, ତୁମେମାନେ ଜାଣିଛ ବିଜୁବାବୁଙ୍କର ସ୍ୱପ୍ନ କ'ଣ ଥିଲା? ବିଜୁବାବୁଙ୍କର ସ୍ୱପ୍ନର ଓଡ଼ିଶା ଥିଲା ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା, ସଡ଼କ, ପରିବହନ, ମହିଳା ସଶକ୍ତିକରଣ, ଜ୍ଞାନ କୌଶଳ, ବିଜ୍ଞାନ ଶିକ୍ଷାର ଉନ୍ନତି, କୃଷକମାନଙ୍କୁ ଉପଯୁକ୍ତ ମୂଲ୍ୟ, ଜଳସେଚନ ଏବଂ ନିଯୁକ୍ତି, ଶିଳ୍ପ ଗଠନ ବିଜୁଙ୍କର ପ୍ରକୃତ ସ୍ୱପ୍ନ ଥିଲା। ଲଜ୍ଜା, ଲଜ୍ଜା, ତୁମ ମୁହଁକୁ ବହୁ ପରିମାଣର ଲଜ୍ଜା। ଅଲାଜୁକ ମୁହଁରେ କହୁଛ ନବୀନ ଓଡ଼ିଶା ଗଠନ କରିବା। ଆରେ ଭାଇ, ବିଜୁବାବୁଙ୍କ ନାଁ କହି 22 ବର୍ଷ ଶାସନ କଲ। ପ୍ରତିଷ୍ଠା ଦିବସରେ କହିଥିଲ 100 ବର୍ଷ ଶାସନକୁ ଆମେ ଆସିବୁ। କ'ଣ ନବୀନ ବାବୁଙ୍କ ନାଁ କହି 100 ବର୍ଷ ଶାସନ କରିବ? କ'ଣ ଓଡ଼ିଶାରେ ମଦ ବେପାର ବଢ଼େଇବ? ଖଣି ଦୁର୍ନୀତି କରିବ? ଚିଟଫଣ୍ଡରେ ଜମାକାରୀମାନଙ୍କୁ ଆହୁରି ହନ୍ତସନ୍ତ କରିବ? ଡାଲି ଦୁର୍ନୀତି, ଚାଉଳ ଦୁର୍ନୀତି, କୋଭିଡ଼ ଦୁର୍ନୀତି, ନାରୀ ଧର୍ଷଣ, ନାବାଳିକା ଅପହରଣ, ନଗଡ଼ାର ଦୁର୍ବଳ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ଅରାଜକତା ଏବଂ ରାଜ୍ୟରେ ପ୍ରତିଟି ଯୁବକମାନଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ଭାବ ରହିଛି, ତାହାକୁ ବଢ଼ାଇ ସମାଜରେ ଆହୁରି ଅପରାଧିକ କାର୍ଯ୍ୟ ସୃଷ୍ଟି କରିବାକୁ କ'ଣ ନବୀନ ଓଡ଼ିଶା ଗଠନ କରିବ? 22 ବର୍ଷର ଯାହା ଶାସନ ଯାହା କରିଛ ସମସ୍ତେ ଜାଣିଛନ୍ତି। ଥରେ ବିଜୁବାବୁଙ୍କ ନାଁ କାଟି ନବୀନ ବାବୁଙ୍କ ନାଁରେ ଗୋଟିଏ ଦଳ ଗଠନ କର ଏବଂ ଗୋଟିଏ ଥର ନିର୍ବାଚନ ଲଢ଼। ତମର ଔକାତ କେତେ ତୁମେ ଜାଣିପାରିବ। ଓଡ଼ିଶାରେ ନିଯୁକ୍ତିର ସୁଯୋଗ ନାହିଁ। ଶିଳ୍ପାୟନର ବ୍ୟବସ୍ଥାରେ ଅନେକ ଇନଭେଷ୍ଟରମାନେ ଏଠାକୁ ଆଶା ପ୍ରକଟ କରିପାରୁନାହାନ୍ତି। ପୋସ୍କୋ ଫେରିଗଲା। ସେପଟେ ଆନ୍ଧ୍ରପ୍ରଦେଶ ଘନ ଘନ ଆମର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନେଇ ଯାଉଛି, ପୋଲାଭରମ ପ୍ରକଳ୍ପ, ଏପଟେ ମହାନଦୀର ଉପରେ ବ୍ୟାରେଜ, ସେପଟେ ପଶ୍ଚିମବଙ୍ଗରେ ପଶ୍ଚିମବଙ୍ଗ ଓଡ଼ିଶାର କିଛି ଅଞ୍ଚଳ ଉପରେ ଆଖି ପକାଇଲାଣି। ଆଉ ପ୍ରତିଟି ମୁହୂର୍ତ୍ତରେ ଓଡ଼ିଶା ପାଲଟିଛି ଦାଦନର ମୁଖ୍ୟ କେନ୍ଦ୍ର। ତୁମେ କ'ଣ ଓଡ଼ିଶାକୁ ଆହୁରି କାଙ୍ଗାଳ କରିବା ପାଇଁ ଚାହୁଁଛ? ନବୀନ ଓଡ଼ିଶା ଗଠନ ହେଲେ ଓଡ଼ିଶାରେ ଦୁର୍ନୀତି ବଢ଼ିବ, ଅପରାଧିକ ମାମଲା ବଢ଼ିବ, ନାରୀମାନେ ଅସୁରକ୍ଷିତ ହେବେ, ପ୍ରତି ମୁହୂର୍ତ୍ତରେ ହତ୍ୟା ହେବ। ଯେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ଅସୁରକ୍ଷିତ, ସେ ରାଜ୍ୟରେ ସାଧାରଣ ଜନତା କେତେ ସୁରକ୍ଷିତ? ଏଭଳି ଅନେକ ପ୍ରଶ୍ନ ପଚାରିବେ। ଦଳ ଦେଖି ଯୋଜନା, ଧନୀ ଦେଖି ଅନୁଦାନ ଦେଉଛ ଏବଂ ତୁମ କର୍ମୀମାନଙ୍କୁ କେବଳ କାମ ଦେଉଛ। ତୁମ କର୍ମୀମାନେ ଗାଁ ଗହଳିରେ ଯେଉଁ ଦଲାଲ ଟାଉଟର କରିଲେଣି, ଆପଣ ନିଶ୍ଚିତ ଭାବରେ 2024 ମସିହାରେ ଏହାର ଜବାବ ପାଇବେ ଏବଂ 2024 ମସିହାରେ ଆପଣ ନିଶ୍ଚିତ ଭାବରେ ଗାଦିଚ୍ୟୁତ ହେବେ। ତୁମ ନବୀନ ଓଡ଼ିଶା ଗଠନ ସାତ ସପନ ପାଲଟିବ। ଓଡ଼ିଶାକୁ ବିକ୍ରି କରିଦେବ। ବିକାଶ ନୁହେଁ, ବିନାଶର ମହାନାୟକ ତୁମେ ସାଜିବ। ବିଜୁବାବୁଙ୍କ ନାଁରେ ଶାସନ କଲ, ପୁଣି ନବୀନ ବାବୁଙ୍କ ନାଁରେ ଶାସନ କରିବା ପାଇଁ ଚାହୁଁଛ। ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରହିଛି। ଯେଉଁଦିନ ନବୀନ ପଟ୍ଟନାୟକ ମୃତ୍ୟୁବରଣ କରିବେ, ସେଦିନ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯିବ। ଆଉ ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ନବୀନ ବାବୁଙ୍କ ଭଳି ଜଣେ ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱଙ୍କୁ ଅସ୍ୱଚ୍ଛ କରିବା ପାଇଁ ଚେଷ୍ଟା କରୁଛ, ତାଙ୍କ ନାଁରେ ଦଳ ଗଠନ କରିବା ପାଇଁ ଚେଷ୍ଟା କରୁଛ, ସେ ଚେଷ୍ଟା ତୁମର ଚେଷ୍ଟାରେ ହିଁ ରହିଯିବ। ନବୀନ ବାବୁଙ୍କ ମୃତ୍ୟୁ ପରେ ବିଜୁ ଜନତା ଦଳ ସହିତ ତୁମମାନଙ୍କର ଦୁର୍ନୀତିଖୋର ରାଜନେତାମାନଙ୍କର ରାଜନୀତି ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ସାରା ଓଡ଼ିଶାବାସୀଙ୍କ ଆଗରେ ତୁମର ନଗ୍ନ ଚିତ୍ର ଦେଖାଯିବ। ଆଶା କରେ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।